ଆପଣମାନେ ଛୋଟବେଳୁ ତ ଏକଥା ନିଶ୍ଚିନ୍ତ ଜାଣିଥିବେ କି ଆମ ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ଅଛି, ଯାହାର ନାଁ ହେଉଛି ଜହ୍ନ ବା ମୁନ୍, ଯିଏକି ଆଜିକୁ ପ୍ରାୟ 4.53 ବିଲିୟନ ଇୟର, ମାନେ ପାଖାପାଖି 450 କୋଟି ବର୍ଷ ହେଲାଣି ଆମର ପୃଥିବୀକୁ ଅର୍ବିଟ୍ କରିଆସୁଛି। ହେଲେ ଏବେ ଟିକେ ରହିଯାଆନ୍ତୁ, ଯଦି ଆମେ ଆପଣଙ୍କୁ କହୁ କି ଏବେ ପୃଥିବୀର ଗୋଟେ ନୁହଁ, ଦୁଇଟା ମୁନ୍ ଅଛନ୍ତି ବୋଲି? ଏ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ ଆମର ସବୁ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଏବେ ଜାଣନ୍ତୁ ପୃଥିବୀର ଏଇ ଦ୍ୱିତୀୟ ମୁନ୍ ବିଷୟରେ। ଏ ଘଟଣା ହେଉଛି 2020 ମସିହା ଫେବୃଆରୀ 15 ତାରିଖର, ଯେତେବେଳେ ମହାକାଶ ବୈଜ୍ଞାନିକମାନେ ଗୋଟିଏ ମିନି ମୁନ୍କୁ ପୃଥିବୀର ଅର୍ବିଟ୍ କରୁଥିବାର ଦେଖିବାକୁ ପାଇଲେ। ଏହା ହେଉଛି ପୃଥିବୀର ନୂଆ ମିନି ମୁନ୍, ଯାହାର ନେମ୍ ହେଉଛି 2020 CD3, ଯାହାର ଡାଇମିଟର ହେଉଛି 1.9 ମିଟରରୁ 3.5 ମିଟର, ମାନେ ଗୋଟିଏ ଆଭରେଜ କାରର ସାଇଜ୍ ସହିତ ପାଖାପାଖି ସମାନ। ହେଲେ ଏ ମିନି ମୁନ୍ ଆସିଲା କେଉଁଠୁ? ଆଷ୍ଟ୍ରୋନମଙ୍କର କହିବା କଥା ହିସାବରେ 3 ବର୍ଷ ପୂର୍ବେ ଏହା ପୃଥିବୀର ବହୁତ ପାଖରୁ ଅତିକ୍ରମ କରୁଥିଲା। ହେଲେ ପୃଥିବୀର ଶକ୍ତିଶାଳୀ ମାଧ୍ୟାକର୍ଷଣ ବଳ ଯୋଗୁଁ ବା ଷ୍ଟ୍ରଙ୍ଗ ଗ୍ରାଭିଟେସନାଲ ଫୋର୍ସ ଯୋଗୁଁ ଏହି 2020 CD3 ଫସିଗଲା, ଯାହାକି ପୃଥିବୀର ଏହି ଷ୍ଟ୍ରଙ୍ଗ ଗ୍ରାଭିଟେସନାଲ ଫୋର୍ସରୁ ଆଉ ଖସି ବାହାରି ପାରିଲା ନାହିଁ ଆଉ ପୃଥିବୀ ଚାରିପଟେ ବୁଲିବା ଆରମ୍ଭ କରିଦେଲା। ହେଲେ ପୃଥିବୀର ଏଇ ନୂଆ ମିନି ମୁନ୍ ପୃଥିବୀର ପରମାନେଣ୍ଟ ମୁନ୍ ନୁହଁ, କାରଣ ଆମର ମୁନ୍ ପୃଥିବୀକୁ ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥରେ ପରିକ୍ରମା କରୁଥିବା ବେଳେ ଏହି ମିନି ମୁନ୍ ପୃଥିବୀକୁ ର୍ୟାଣ୍ଡମଲି ପରିକ୍ରମା କରୁଛି ଆଉ ଧୀରେ ଧୀରେ ପୃଥିବୀଠୁ ଦୂରକୁ ଦୂରକୁ ଚାଲିଯାଉଛି। ଆଉ ଆସନ୍ତା କିଛି ବର୍ଷ ପରେ ଏହା ପୃଥିବୀର ଗ୍ରାଭିଟେସନାଲ ଫୋର୍ସରୁ ସମ୍ପୂର୍ଣ୍ଣ ବାହାରିଯିବ ଆଉ ଅନନ୍ତ ମହାକାଶରେ ନିଜର ଯାତ୍ରା ଆରମ୍ଭ କରିଦେବ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ।